ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି 6ଟା ବେଳକୁ। ଆଉ ଦେଖନ୍ତୁ, ଏଇଠିର ଭିୟୁଟା କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଏଇଠି ଆସିଛି ବୋଲେ ଆପଣମାନେ ଜାଣିପାରୁଥିବେ। ତ ଆଜି ମୁଁ ପଳେଇ ଆସିଛି ଛତୁ ପାଇଁ। ତ ଦେଖନ୍ତୁ, ହାତରେ ଅଛି ପଲିଥିନ୍। ଆଉ ଚାଲନ୍ତୁ ଯିବା, ଆଜି କେତେ ଛତୁ ମିଳୁଛି କି ନାହିଁ ଦେଖିବା। ଏଇଠୁ ଦେଖନ୍ତୁ, ଭିୟୁଟା କେତେ ମସ୍ତ ଦେଖାଯାଉଛି। ଦେଖିଲେ ତ କେତେ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ଏବେ ମୁଁ ତ ପଳେଇ ଆସିଛି, ଆପଣଙ୍କୁ କହିଲି ଛତୁ ପାଇଁ। ଆଉ ଦେଖିବା ଛତୁ ମିଳୁଛି କି ନାହିଁ। ଭିଡ଼ିଓଟି କିପରି ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ। ତେବେ ଦେଖୁଛନ୍ତି ନା, ଏତେ ଅନ୍ଧାର ପଳେଇ ଆସିଛି। ଆଉ ଏଠି ପହଞ୍ଚିଲା ବେଳକୁ 6ଟା ହେଲା। ଦେଖନ୍ତୁ, ଛତୁ ଗୋଟେ ମିଳିଗଲା। ଦେଖୁଛନ୍ତି ନା, ଛତୁ ଏଇଠି ଗୋଟେ ଅଛି, ଆହୁରି କେଉଁଠି ଅଛି ଦେଖିବା। ଦେଖନ୍ତୁ, ଆହୁରି ଏଇଠି ମଧ୍ୟ ରହିଛି। ତ ଆକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଇଟା ଜନ୍ଦା ଖାଇ ଦେଇଛି। ଆଉ ଏଇଟା ମଧ୍ୟ ଆହା, ବାହାରିଲାନି, ବାହାରିଲାନି। ଏଇଟା ପୁରା କାଢ଼ିଦେବା। ଦେଖନ୍ତୁ, ଏଇଠି ତିନିଟା ବାହାରିଲା।
ଏହି ବର୍ଷ ଚାଷୀମାନଙ୍କୁ ବହୁତ କଷ୍ଟ, କାହିଁକିନା ଚାଷ କରିବା ସମୟରେ ଲଗାତାର ବର୍ଷା ହେଲା।
ହଁ ପରା। ଆଉ ବର୍ଷା ତ ଏ ବର୍ଷ ସମସ୍ତ ହଇରାଣ କରିଦେଲା। ହଁ। ଆଉ ଦେଖୁଛନ୍ତି ନା, ସେପଟକୁ ଚାଷ କାମ ଚାଲିଛି। ଆଉ ଏ ବର୍ଷ ତ ବର୍ଷାଟା ପୁରା ଗଡ଼ବଡ଼ କରିଦେଲା। ଆଉ ଯେଉଁ ସମୟରେ ଚାଷ କରିବା ସମୟ ଥିଲା, ପୁରା ବର୍ଷା ସେତେ ଦିନ ଲାଗି ରହିଲା। ସେଥିପାଇଁ ଏ ବର୍ଷ ଟିକେ କାମଟା ଲେଟ୍ ଆସିଥିଲା। ତ ଚାଲନ୍ତୁ, ଆଉ ଆଗକୁ ଯିବା, ଆଉ ଛତୁ ମିଳୁଛି କି ନାହିଁ। ଛତୁ ଆଜି ମିଳିଗଲା। ତ ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ଛତୁଟା ଏମିତି ପ୍ରକାରେ ଗୋଟେ କାଢ଼ିଦେବା।
ଦେଖନ୍ତୁ, ଏଇଟା କି ଛତୁ? ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସ ଲେଖିବେ। ତେବେ ଆହୁରି ହେଇଛି, ତ ଚାଲନ୍ତୁ ଦେଖିବା। ଦେଖୁଛନ୍ତି କେତେ ଗୁଡ଼ା ଛତୁ ମିଳିଲା। ଆଉ ପୁରା ମୁଁ ଯେତିକି ମିଳୁଛି ସେତିକି ମୁଁ ପ୍ରଥମେ କାଢ଼ି ସାରେ।
ଛତୁ ଗୁଡ଼ାକ ଦେଖୁଛନ୍ତି ନା, ପୁରା ଧଳା ଦେଖାଯାଉଛି। ଆଉ ଧଳା ଦେଖିଯିବାର ଅର୍ଥ ହେଉଛି ଏଇଟା ପୁରା ଫ୍ରେଶ୍ ଛତୁ। ଆଉ ଯଦି ଟିକେ ମାଟିଆ ହେଇଥାନ୍ତା ତ ଟିକେ ଗୋଟେ ଦିନ, ଏଇଟା ଗୋଟେ ଦିନ ବାସିର ଛତୁ। ତ ଏସବୁ ଦେଖୁଛନ୍ତି ନା, ପୁରା ଧଳା ଧଳା ଦେଖାଯାଉଛି ଆଉ ସବୁ କିଛି ଫ୍ରେଶ୍ ଛତୁ। ଆହୁରି ଆଠୁ ଟିକେ କଢ଼ ହେଇଥିଲେ, ମାନେ ନ ଫୁଟିବା ଆଗରୁ ଦେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ତ ଚାଲନ୍ତୁ ରଖିଦେବା।
ଦେଖିଲେ ନା, ମୁଁ ଆଜି କେତେ ଗୁଡ଼ା ଛତୁ ପାଇଲି। ଆଉ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଘରକୁ ଯିବା। ଆଉ ଘରକୁ ଗଲେ ଆପଣମାନଙ୍କୁ ଦେଖିବି ମୁଁ ଆଜି କେତେ ଗୁଡ଼ା ଛତୁ ପାଇଛି। ଦେଖନ୍ତୁ, ଆଜି ମଧ୍ୟ ପୁରା ଅନ୍ଧାରିଆ ରଖିଛି। ବୋଧେ ଆଜି ଉପରଓଳି ବର୍ଷା ହେବ। ବର୍ଷା ମଧ୍ୟ ହଉ, କାହିଁକିନା ଗଛ ଗୁଡ଼ା ପୁରା ସାର ପଡ଼ିଯାଇଛି। ଆଉ ଯେହେତୁ ବର୍ଷା ନାହିଁ, ସେଥିପାଇଁ ଗଛ ଗୁଡ଼ା ଦେଖୁଛନ୍ତି ପୁରା ଟିକେ ଟିକେ ମରିଗଲା ଭଳି ଦେଖାଯାଉଛି। ଆଉ ଟିକେ ବର୍ଷା ମଧ୍ୟ ହେଲେ ଗଛ ଗୁଡ଼ା ଟିକେ ଭଲ ହେବ। ତ ଚାଲନ୍ତୁ ଯିବା।
ବର୍ଷାକୁ ଚାହିଁ ଚାହିଁ ଦେଖୁଛନ୍ତି ନା, ମାଣ୍ଡିଆ ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି। ଆଉ ଏବେ ତ ବର୍ଷା ତ ହେବାର ନାହିଁ।
ଆଉ ତଥାପି ସେମାନେ ଉପୁଡ଼ୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏମାନେ ଦୁଇ ପ୍ରକାର ଛତୁ ରହିଛି। ଆଉ ଏଇଟା ଏ ଛତୁ ଯେବେ ବି ମିଳିବ, ମୁଁ ସେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଯେଉଁ ଛତୁ ଆଣିଲି, ସେଇଟା ମଧ୍ୟ ଦେଖୁଛନ୍ତି ନା, କେତେ ଗୁଡ଼ାଏ ଛତୁ ହେଇଛି ଆଉ କେତେ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ମା ତ ମାଣ୍ଡିଆ ଗଛ ଉପୁଡ଼ିବାରେ ଲାଗିଛନ୍ତି, ଆମେ ଯିବା ଆମେ ଘରକୁ।
ଏବେ ମୁଁ ଘରକୁ ଆସିଲି। ଆଉ ଚାଲନ୍ତୁ, ସେ ଭିତରେ ପୁରା ଟାଇମ୍ ଲାଗୁଛି, ତ ପ୍ରଥମେ ଘରଟା ଝାଡ଼ୁ କରିଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି ମୁଁ ଆଜି କେତେ ଛତୁ ପାଇଛି।
ଘରଟାକୁ ଚଟାପଟ ଝାଡ଼ୁ କରିଥିଲି। ଆଉ ଚାଲନ୍ତୁ, ଆମେ ଏବେ ଦେଖିବା ମୋତେ ଆଜି କେତେ ଛତୁ ମିଳୁଛି। ଆଜି ମୋତେ ଦେଖୁଛନ୍ତି ନା, କେତେ ଗୁଡ଼ା ଛତୁ ପାଇଛି ଆଉ ସବୁ ପୁରା ଫ୍ରେଶ୍ ଫ୍ରେଶ୍ ରହିଛି। ତ ଭାବୁଥିବେ ଏତିକି ଗୁଡ଼ାକ ତ, ଆଉ ଦେଖନ୍ତୁ, ଆହୁରି ଗୋଟେ ପଲିଥିନ୍ ଅଛି, କାଳେ କିଏ ଦେଖିଦେବେ, ସେଥିପାଇଁ ମୁଁ ଦୁଇଟା ପଲିଥିନ୍ କରିଦେଇଥିଲି। ଆଉ ଏଇଟା ଗୋଟେ ରହିଛି ପୁରା ଫ୍ରେଶ୍ ଫ୍ରେଶ୍। ଆଉ ତ ଦେଖନ୍ତୁ, ଛୋଟ ଛତୁ ମଧ୍ୟ ଆଣିଛି। ଦେଖୁଛନ୍ତି, ଆଜି ମୁଁ କେତେ ଗୁଡ଼ା ଛତୁ ପାଇଛି। ଆଉ ଏତେ ଗୁଡ଼ା ଛତୁ ଆପଣମାନେ ଭାବୁଥିବେ ମୁଁ କ'ଣ କରିବି, ତ ଏଇଟା ମୁଁ ରଖିଦେଉଛି, ଦିଦି ଘରୁ ଦେବା। ଏ ବର୍ଷ ଲେଟ୍ ହେଲେ ମଧ୍ୟ ଦେଖୁଛନ୍ତି ନା, କେତେ ବଢ଼ିଆ ଛତୁ ଗଣ୍ଡେ ମିଳିଗଲା। ଆଉ ମୋର ତ ଅନେକ ଗୁଡ଼ାଏ କାମ ଅଛି। ଆଉ ତା ଆଗରୁ ଚାଲନ୍ତୁ, ଆମେ ଛତୁ ଗୁଡ଼ାକୁ ପାଣିରେ ଭିଜେଇକି ରଖିଦେବା।
ଏବେ ଛତୁଟାକୁ ମୁଁ ପାଣିରେ ଭିଜେଇଥିଲି, ଏବେ ଯିବି ଜଲ୍ଦି ଜଲ୍ଦି ଗାଧେଇ ପଳେଇ ଆସିବି।
ଏବେ ଦେଖନ୍ତୁ, ଆମ ଜୋଇଁ ମଧ୍ୟ ଆସିଲେଣି। ଆଉ ତାଙ୍କ ପାଇଁ ତ ଛତୁଟା ରଖିଦେଇଥିଲି, ଆଉ ତାଙ୍କେ ତ ନେଇକି ଯାଉଛନ୍ତି। ଆଉ ମୋର ସେପଟ କେତେ ଗୁଡ଼ା କାମ ଅଛି।
ହଁ ଦାଦା, ହଁ। ମୁଁ ଗାଧେଇ ପଳେଇ ଆସିଲେ। ଚାଲନ୍ତୁ, ପ୍ରଥମେ ପୂଜା କରିଦେଇଯିବା। ତାପରେ ଦେଖନ୍ତୁ, ଛତୁଟା ତ ବତୁରେଇ ଦେଇଛି, ଆଉ ଆସିଲେ ଧୋଇବା। ପୂଜା ଏବେ ହେଲାଣି, ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା।
ଆଗରୁ ମୁଁ ଗୋଟେ ଥର ଧୋଇ ଦେଇଥିଲି, ସେଥିପାଇଁ ଦେଖନ୍ତୁ ମାଟି କାଦ କିଛି ବି ନାହିଁ। ଛତୁ ତକ ଧୁଆ ସରିଲା। ବର୍ତ୍ତମାନ ଆମେ ଏବେ ମସଲା ବାଟିବା। ଆଉ ମସଲା ନେଇଛି ଦେଖନ୍ତୁ, ଜିରା, ଧନିଆ ସବୁ ନେଇଛି। ଆକୁ ଶିଳବଟା ପ୍ରଥମେ ବାଟିଦେବା। ମସଲା ତକ ବଟା ସରିଲା। ଆଉ ତା ଆଗରୁ ତ ମୁଁ ଛତୁ ଗୁଡ଼ାକ ଧୋଇ ଦେଇଥିଲି, ଦେଖିଛନ୍ତି। ଆଉ ଏବେ ଚାଲନ୍ତୁ ଛତୁ ବି ମଧ୍ୟ କାଟିଦେବା। ଦେଖନ୍ତୁ, ଛତୁ କଟା ସରିଲା ଆଉ ପିଆଜ ମଧ୍ୟ କାଟିଦେଲି। ଆଉ ଚାଲନ୍ତୁ ଏବେ ଛତୁ ତରକାରୀ ବସିବା। ଆଉ ମୁଁ କ'ଣ କରିଛି ଦେଖନ୍ତୁ, ଆଜି ମୁଁ କରିଛି କାନ୍ଦୁଲ ସିଝା। ତାପରେ କାନ୍ଦୁଲ ସିଝା ଭିତରେ ଆଳୁଟେ ମଧ୍ୟ ସିଝେଇ ଦେଇଥିଲି। ଆଉ ମୁଁ ଏବେ ବସେଇବି ଛତୁ ତରକାରୀ। କାମ କରୁ କରୁ କେତେ ସମୟ ହେଉଛି ଜଣାପଡ଼ୁନି। ଆଉ ଏବେ ତ ସମୟ ହେଲା 9ଟା, ଆଉ ଜୋର ଭୋକ ମଧ୍ୟ ଲାଗୁଛି। ମୁଁ ଛତୁ ତରକାରୀ ବସେଇଲି ଆଉ ସୋରିଷଟା ଫୁଟେଇଛି। ଏବେ ପକେଇବି ପିଆଜ। ଏପଟେ ପିଆଜ ସିଝିଲା ଭିତରେ ଆଳୁଟା ମଧ୍ୟ ଚୋପା ଛଡ଼େଇଦେବା। ଦେଖୁଛନ୍ତି, ପିଆଜ ତ ସିଝି ଆସିଲାଣି। ଏବେ ମୁଁ ଆଳୁ ମଧ୍ୟ କଷି ଦେଉଛି। ଆଉ ମସଲା ତ ଦେଖିଥିଲେ, ଆଉ ମୁଁ ସେଥିରେ ହଳଦୀ ପକେଇନି। ଏବେ ହଳଦୀଟା ମଧ୍ୟ ପକେଇଦେବା। ଲୁଣ ଆଉ ହଳଦୀ ପକେଇକି ଭଲ ଟିକେ କଷିଦେବା। ବାସ୍ନା ତ ବଢ଼ିଆ ଆସିଲାଣି। ଆହୁରି ରହିଛି ମସଲା, ଆହୁରି ପକାଇନି, ମସଲା ମଧ୍ୟ ପକାଇଦେବା। ମସଲା ମୁଁ ପରେ ପକାଇବି, ପ୍ରଥମେ ମୁଁ ଛତୁଟା ପକାଇଦିଏ।
ଆଳୁ ଟିକେ କଷି ଦେଇଥିଲେ, ଏବେ ମୁଁ ପକେଇଲି ଛତୁ। ଆଉ ଛତୁ ଆଉ ଆଳୁ ମିଶେଇକି ଭଲ ଭାବେ କଷିଦେବା, କାହିଁକିନା ଛତୁର ବି କଞ୍ଚା ବାସ୍ନା ଟିକେ ଯିବ। ତ ସେଥିପାଇଁ ଦେଖୁଛନ୍ତି ନା, ମୁଁ ଏବେ ହାଇ ଜାଳ ଦେଇଥିଲି। ଆଉ ଆକୁ ଆମେ ଭଲ ଭାବେ କଷିଦେବା।
ଏଇ ପାଣି ବାହାରିଲା ଭିତରେ ଏବେ ଆମେ ମସଲାଟା ପକାଇଦେବା। ଓହୋ, ବେଲଟା ଗରମ ହେଇଯାଇଛି ଲୋ ମା। ଦେଖନ୍ତୁ, ଛତୁର ମସଲା ଟିକେ କମିଗଲା, ସେଥିପାଇଁ ଆଉ ଟିକେ ମସଲା ଦେଇଦେଲି। ଆଉ ଏଥିରେ ତ ଆପଣ ଦେଖିଥିଲେ ଲଙ୍କା ମଧ୍ୟ ମୁଁ ବାଟି ଦେଇଛି। ଆଉ ଏଥିରେ ଏବେ ଆଉ ଟିକେ ପାଣି ଦେବା।
ବାସ୍ନା ମଧ୍ୟ ହେଉଛି। ତାକୁ ଆମେ ଘୋଡ଼ିବା ପାଇଁ ଅଳ୍ପ ସମୟ ଦେବା। ଏବେ ଦେଖନ୍ତୁ, ଏପଟେ ତ ସିଝା ମଧ୍ୟ ହେଇଗଲାଣି ଆଉ ବାସ୍ନା ମଧ୍ୟ ବଢ଼ିଆ ହେଉଛି। ଆଉ ଏପଟେ ମଧ୍ୟ ଦେଖନ୍ତୁ, ଛତୁ ମଧ୍ୟ ହେଇଗଲାଣି, କେମିତି ପୁରା ଟାକୁମକ ଟାକୁମକ ହେଉଛି। ରୋଷେଇ ହେଇଗଲା ଯେତେବେଳେ, ଚାଲନ୍ତୁ କାଉମାନଙ୍କ ପାଇଁ ମଧ୍ୟ ନେଇଦେବା। ଦେଖୁଛନ୍ତି ନା, ଗୋଟେ ଗୋଟେ କରି କାଉ ଆସୁଛନ୍ତି ଖାଇବା ପାଇଁ। ଆଉ ଚାଲନ୍ତୁ ଆମେ ବି ଖାଇବା। ଆଉ
ଆଜି ଖାଇବା ରହିଛି ଭାତ, ସିଝା, ରୁଟି ଆଉ ଛତୁ ତରକାରୀ। ଆଉ ଜଲ୍ଦି ଜଲ୍ଦି ଖାଇବା, ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା।
ଖାଇବା ତ ବଢ଼ିଆ ହେଲା। ଚାଲନ୍ତୁ, ଟେଷ୍ଟ ଯେତେ ହେଇଛି ମୋଟି ନାନୀକୁ ଟିକେ ଦେଇଯିବା। ନହେଲେ ଆଣି ଦେଇଥାନ୍ତି କି ଝିଅ। ଆଉ ମୋଟି ନାନୀ ତ ଦେଇଦେଲି। ଆଉ ଦାଦା ତ ସ୍କୁଲ ପଳେଇଛନ୍ତି, ଘରେ କେହି ନାହାନ୍ତି। ଆଉ ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ଛତୁ, ପ୍ରତ୍ୟେକ ଛତୁର ଟେଷ୍ଟ ଟିକେ ଅଲଗା ଅଲଗା, ଆଉ ଏ ଛତୁର ଟେଷ୍ଟ ବହୁତ ଅଲଗା, ବହୁତ ଟେଷ୍ଟି। ଆଉ ଆଶା କରେ ଆଜି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ କାର୍ଯ୍ୟ ବ୍ୟସ୍ତ ରୁହନ୍ତୁ।